କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେ ଗାଁ ଉତ୍ତର ବନାଞ୍ଚଳ ଅଧୀନସ୍ଥରେ ଥିବା ଦଶପୁର ବନପାଳ ଉଦ୍ୟାନରେ 2017 ମସିହାରେ କାମ କରୁଥିବା ଦୁଇ ଜଣ ଶ୍ରମିକ ହେଲେ ନୂପଡ଼ାର ବବ୍ରୁବାହନ ନାୟକ ଏବଂ ଭଗୀରଥୀ ନାୟକ। ସେମାନେ 5 ମାସ କାମ କରି ବବ୍ରୁବାହନ ନାୟକ ଏକ ମାସର 6000 ଟଙ୍କା ପାଇଥିବା ବେଳେ ଭଗୀରଥୀ ନାୟକ 2 ମାସର 12,000 ଟଙ୍କା ପାଇଛନ୍ତି। କିଛି ଦିନ ତଳେ ଦଶପୁର ବନପାଳଙ୍କ ପାଖକୁ ଯାଇ ସେହି ଦୁଇ ଜଣ ବ୍ୟକ୍ତି ବକେୟା ଟଙ୍କା ମାଗିବାରୁ ଦଶପୁର ବନପାଳ ଶ୍ରୀମୁଖ ମେହେର ନିଶାସକ୍ତ ଅବସ୍ଥାରେ ଭାଗୀରଥୀ ନାୟକଙ୍କ ବେକରେ ଥିବା ଗାମୁଛାକୁ ଧରି ତଣ୍ଟି ଚିପିଦେବି ଓ କୂଅରେ ଫିଙ୍ଗିଦେବି ବୋଲି ଧମକ ଦେଇଥିଲେ। ଏ ସମ୍ପର୍କରେ କେ ଗାଁ ବନାଞ୍ଚଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦିଆଯାଇଛି। ଚଳିତ ବର୍ଷ ଖଇରପଦର ଗ୍ରାମର 10 ଜଣ ଶ୍ରମିକ ଦଶପୁର ବନପାଳ ଅଧୀନରେ ଥିବା ଉଦ୍ୟାନରେ କାମ କରି 50% ଟଙ୍କା ପାଇଥିବା ବେଳେ ବାକି ଟଙ୍କା ଏପର୍ଯ୍ୟନ୍ତ ପଇଠ ହୋଇନଥିବା ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଏହି ଶ୍ରମିକମାନଙ୍କ ଟଙ୍କା କେବେ ପଇଠ ହେବ ବୋଲି କଳାହାଣ୍ଡି ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାରଙ୍କୁ ପଚାରିବାରୁ ସମସ୍ତଙ୍କୁ ଖୁବ୍ ଶୀଘ୍ର ବକେୟା ଟଙ୍କା ପଇଠ କରାଯିବ, ତା ସହିତ ଦଶପୁର ଫରେଷ୍ଟର ପ୍ରତି କିଛି ବ୍ୟବସ୍ଥା କରିବି ବୋଲି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ। କଳାହାଣ୍ଡିରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାଲି ଦେବୁ ବୋଇଲେ 50% ଦେମୁ, ହାଫ୍ ପେମେଣ୍ଟ ବୋଇଲେ ଆଉ
ବାକି ଟଙ୍କା ନାଇଁ ପାଇବା?
ବାକି ଟଙ୍କା 15,500।
ଜଣାଲେ।
ଜଣାଲୁ ଯେ ନାଇଁ ବୋଲି କହିଲେ, ମୁଇଁ ଜାଣିବି ନାଇଁ। ସେ ଫରେଷ୍ଟର ଦଶରଥ ସାହୁକେ କହ, ଦଶରଥ ସାହୁ ଦେଲୁ ନା, ସେ ଆଜ ଦେବି, କାଲ ଦେବି।